Hello friends, welcome to Study Help to You. ଆଜି ଆମେ ଡିସ୍କସନ୍ କରିବା ପ୍ରିପୋଜିସନ୍ ବା ଅବ୍ୟୟ ବିଷୟରେ। ତ ଅବ୍ୟୟ ବା ପ୍ରିପୋଜିସନ୍ କ'ଣ, ତାହା ପ୍ରଥମେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍? ତ what is preposition? What is preposition? ତ ପ୍ରିପୋଜିସନ୍ ମାନେ କ'ଣ? A preposition is a word. A preposition is a word which place before a noun or pronoun to show its relation to some other words in a sentence. That is called a preposition. ତ preposition ମାନେ କ'ଣ? Preposition ଅର୍ଥ ହେଲା ଏକ preposition ଏକ ଅବ୍ୟୟ, ଯାହାକି ହେଉଛି ଏକ ଶବ୍ଦ which placed before a noun. Noun ମାନେ ଅର୍ଥ ବିଶେଷ୍ୟ। ବିଶେଷ୍ୟ ପୂର୍ବରୁ ବସିଥାଏ or pronoun ଅର୍ଥାତ୍ ସର୍ବନାମ ପୂର୍ବରୁ ବସିଥାଏ। କ'ଣ କରାଯାଇଥାଏ? To show its relation. Relation ଅର୍ଥ ସମ୍ପର୍କ, ଯାହାକି ଯେଉଁ ସମ୍ପର୍କ ସୃଷ୍ଟି କରିଥାଏ ଟୁ ସମ୍ ଅଦର ୱାର୍ଡ଼ସ୍, ଅନ୍ୟ ସବୁ ୱାର୍ଡ଼ ବା ଅନ୍ୟ ସବୁ ବାକ୍ୟର ସେଣ୍ଟେନ୍ସର ଯେତିକି ସବୁ ୱାର୍ଡ଼ ଥାଏ, ତାହା ସହିତ ରିଲେସନ୍ କ'ଣ ରହିଥାଏ ବାକ୍ୟ ଭିତରେ, ତାହା ଆମକୁ ଇନଫର୍ମେସନ୍ ଦେଇଥାଏ। It is called preposition. ଠିକ୍ ଅଛି? ତ a preposition is a word which placed before a noun or pronoun to show its relation to some other words in a sentence. That is called preposition. Then question ଅଛି, in Odia ଆମେ କ'ଣ କହିପାରିବା? ଓଡ଼ିଆରେ ଆମେ କହିପାରିବା ଯେ, ଠିକ୍ ଅଛି, ଯେଉଁ ପଦ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ କିମ୍ବା ପ୍ରୋନାଉନ୍ ପଦ ପୂର୍ବରୁ ବସିଥାଏ, ସେହି ପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କ ରକ୍ଷା କରିଥାଏ, ତାହାକୁ ଅବ୍ୟୟ ବା ପ୍ରିପୋଜିସନ୍ କୁହାଯାଇଥାଏ। ଠିକ୍ ଅଛି? ଦେନ୍ ଆମେ ଦେଖିପାରିବା ପ୍ରିପୋଜିସନ୍ କେମିତି ଅରିଜିନ୍ ହେଇଛି, ମାନେ କେମିତି ସୃଷ୍ଟି ହେଇଛି। ପ୍ରିପୋଜିସନ୍ ଦୁଇଟି ୱାର୍ଡ଼କୁ ନେଇ ସୃଷ୍ଟି, ଗୋଟେ ହେଲା କ୍ରିଏଟ୍ ହେଇଛି। ତ ପ୍ରିପୋଜିସନ୍ ମେକିଂ ହେଇଛି ଦୁଇଟି ୱାର୍ଡ଼କୁ ନେଇ, ଗୋଟେ ହେଲା ପ୍ରି ଆଣ୍ଡ ଗୋଟେ ହେଲା ପୋଜିସନ୍। ପ୍ରି ଆଉ ପୋଜିସନ୍ ମିଶିଲା ପରେ ପ୍ରିପୋଜିସନ୍ ୱାର୍ଡ଼ ଆସିଥାଏ। ପ୍ରିର ଅର୍ଥ ହେଉଛି ପୂର୍ବରୁ ଆଉ ପୋଜିସନ୍ ଅର୍ଥ ସ୍ଥିତି। ଆମେ ଜାଣିଛେ, ପ୍ରି ଆଉ ପୋଜିସନ୍ ମିଶିଲେ ପ୍ରିପୋଜିସନ୍ ୱାର୍ଡ଼ଟି କ୍ରିଏଟ୍ ହେଲା। ଠିକ୍ ଅଛି? ତ ଆମେ କହିପାରିବା ଯାହାର ସ୍ଥାନ, ଯାହାର ପୋଜିସନ୍ ବା ଯାହାର ସ୍ଥାନ ନାଉନ୍ ପୂର୍ବରୁ ଅର୍ଥାତ୍ ବିଶେଷ୍ୟ ପୂର୍ବରୁ, ତାକୁ ଆମେ ପ୍ରିପୋଜିସନ୍ କହିପାରିବା ବା ପ୍ରିପୋଜିସନ୍ କୁହନ୍ତି। ଠିକ୍ ଅଛି? ଆମେ ୟୁଜ୍ କେଉଁଠି କରିବା? Use, where we can use the preposition? Preposition ଆମେ ୟୁଜ୍ ସେଠାରେ ହିଁ କରିପାରିବା କେତେବେଳେ? To indicate the relation between two nouns, we use preposition. ଆମେ ଯେତେବେଳେ ଦୁଇଟି ନାଉନ୍ ବିଷୟରେ କ'ଣ କ'ଣ ରିଲେସନ୍ ରହିଲା, between relation of two nouns, we can use preposition. Okay, to indicate of relationship between two nouns, we use preposition. ଠିକ୍ ଅଛି? ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଆର ମିନିଂକୁ ମନେ ରଖିବା ପାଇଁ ସବୁଦିନ ପାଇଁ। ଠିକ୍ ଅଛି? ଦେନ୍ ତାପରେ ଆମେ ଦେଖିବା ସିମ୍ବଲ। କ'ଣ ସିମ୍ବଲ ନା, ଅନେକ ଗୁଡ଼ିଏ ସିମ୍ବଲ ରହିଛି, ଯାହାକି ଟୋଟାଲ ସାତଟା ସିମ୍ବଲ ରହିପାରିଛି ସବୁଯାକ ବିଭକ୍ତି ବା ଇନଫ୍ଲେକ୍ସନରେ। ତ ସବୁଯାକ ଇନଫ୍ଲେକ୍ସନରେ କେଉଁ କେଉଁ ପ୍ରିପୋଜିସନକୁ ଆମେ ୟୁଜ୍ କରିପାରିବା। ଠିକ୍ ଅଛି? ବିଭିନ୍ନ ପ୍ରକାର ପ୍ରିପୋଜିସନ୍ ୟୁଜ୍ ହେଇଥାଏ। Symbol of preposition. First inflection ବା ପ୍ରଥମ ବିଭକ୍ତିରେ ଆମେ କ'ଣ ନେଇପାରିବା? ଓଡ଼ିଆରେ କହିପାରିବା ଟି କିମ୍ବା ଟାଏ। ତ ଏଠି ନୋ ସିଗ୍ନାଲ ଆସିଲା, ନୋ ସିମ୍ବଲ ଆସିଲା। କେଉଁଥିପାଇଁ ନା ଫାଷ୍ଟ ଇନଫ୍ଲେକ୍ସନ୍ ପାଇଁ। First inflection no symbol, symbol କିଛି ହେଲେ ନାହିଁ। ତ ସେକେଣ୍ଡ ଇନଫ୍ଲେକ୍ସନରେ କ'ଣ ଆସୁଛି? ଦ୍ୱିତୀୟ ବିଭକ୍ତିରେ ଆସିପାରିବ କୁ, ମାନଙ୍କୁ, ଅର୍ଥାତ୍ ଇଂଲିଶରେ କହିପାରିବା ଟୁ କିମ୍ବା ଫର୍। ଆମେ ଯେତେବେଳେ ଟୁ କିମ୍ବା ଫର୍ ୟୁଜ୍ କରୁଛେ, ଏଇଟା ସେକେଣ୍ଡ ଇନଫ୍ଲେକ୍ସନରେ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍? ଦେନ୍ ଆମର ଆସୁଛି ଥାର୍ଡ଼ ଇନଫ୍ଲେକ୍ସନ୍। ଥାର୍ଡ଼ ଇନଫ୍ଲେକ୍ସନ୍ ବା ତୃତୀୟ ବିଭକ୍ତିରେ କ'ଣ କହିପାରିବା? ତୃତୀୟ ବିଭକ୍ତିରେ କହିପାରିବା ରେ, ଦ୍ୱାରା, ସହ। ଓକେ, ଯେଉଁମାନେ ସାଂସ୍କ୍ରିଟ ଲାଙ୍ଗୁଏଜ୍ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ୍। ସେମାନେ ମଧ୍ୟ ଏଟାକୁ ଜାଣିପାରିବେ। ସାଂସ୍କ୍ରିଟର ନାଇନ୍ଥ ଆଉ 10thରେ ସବୁ ଥାଏ ବାଳକ ଶବ୍ଦରେ। ତା ପୂର୍ବରୁ ଇନଫ୍ଲେକ୍ସନ୍ ଅର୍ଥ ହେଉଛି ବିଭକ୍ତି, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଏମିତି ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ରହିଥାଏ। ସେଗୁଡ଼ିକର ସଂକେତ ବା ସିମ୍ବଲ ଗୁଡ଼ିକ ମନେ ରଖିଥିବା। ଓଡ଼ିଆ ସହିତ ଇଂଲିଶରେ ଆପଣ ମନେ ରଖିପାରିବେ। ତ ସେଥିପାଇଁ ଇଜି ହେଲା, ମୁଁ ଓଡ଼ିଆଟା ସହିତ ଇଂଲିଶ ଲେଖିଦେଲି। ଠିକ୍ ଅଛି? ତ ଥାର୍ଡ଼ ଇନଫ୍ଲେକ୍ସନରେ କ'ଣ ଆସୁଛି ବା ତୃତୀୟ ବିଭକ୍ତିରେ? ରେ, ଦ୍ୱାରା କିମ୍ବା ସହ। ଇଂଲିଶରେ କହିପାରିବା ବାଇ ମାନେ ରେ ଦ୍ୱାରା କିମ୍ବା ୱିଥ୍ ଅର୍ଥ ସହିତ ବା ସହ। ଏଇଟା ଆସିଲା ଥାର୍ଡ଼ ଇନଫ୍ଲେକ୍ସନ୍। ତ ଆମେ ବାଇ କିମ୍ବା ୱିଥ୍ ୟୁଜ୍ କରିପାରିବା। ଠିକ୍ ଅଛି? ଯାହାକି ହେଉଛି ଗୋଟେ ଗୋଟେ ପ୍ରିପୋଜିସନ୍। ଦେନ୍ ଫୋର୍ଥ ଇନଫ୍ଲେକ୍ସନ୍ କ'ଣ? ଚତୁର୍ଥୀ ବିଭକ୍ତିରେ ଆସିବ କୁ, ମାନଙ୍କୁ। ଠିକ୍ ଅଛି? ସାଂସ୍କ୍ରିଟ ଲାଙ୍ଗୁଏଜ୍ ପିଲା ମଧ୍ୟ ଏହାକୁ ମନେ ରଖିପାରିବେ, ଯାହାକି ତାଙ୍କୁ ସାଂସ୍କ୍ରିଟରେ ବହୁତ ହେଲ୍ପ କରିବ। କୁ, ମାନଙ୍କୁ।
ଏଇଟା ଦାନାର୍ଥରେ, ମାନେ ଯେତେବେଳେ ଆମେ କୌଣସି ଜିନିଷ ଅଫର୍ କରୁଛେ, ଦାନ କରୁଛେ, ସେତେବେଳେ ୟୁଜ୍ କରିପାରିବା। ତ ଇଂଲିଶରେ କ'ଣ କହିବା? କେବଳ ଟୁ। ଯେମିତିକି ଆମେ କହିପାରିବା ଟୁ ଗଡ଼୍, ଭଗବାନଙ୍କୁ। We offer God to flower, okay, we offer flowers to God. ଆଉ ଟୁ ସ୍କୁଲ, ଓକେ, ଏଇଟା ମଧ୍ୟ ଆମେ କହିପାରିବା ଦାନ ଅର୍ଥରେ। ଯେମିତି we offer flowers to God, ଯେମିତି କହିପାରିବା we should offer food to poor people, ଏମିତି କହିପାରିବା, ଅର୍ଥାତ୍ ଦାନ ଅର୍ଥରେ। ଠିକ୍ ଅଛି। ଦେନ୍ ଫିଫ୍ଥ, ଅର୍ଥାତ୍ ଫିଫ୍ଥ ଇନଫ୍ଲେକ୍ସନ୍ କ'ଣ ଆସିବ? ରୁ, ଠାରୁ, ମାନଙ୍କ ଠାରୁ। ରୁ, ଠାରୁ, ମାନଙ୍କ ଠାରୁ। ଯେମିତିକି ରୁ କହିବା ଫ୍ରମ୍, ଓକେ, ଫ୍ରମ୍ ୱାର୍ଡ଼ରେ ୟୁଜ୍ କରିପାରିବା। ଫ୍ରମ୍ ସ୍କୁଲ, ସ୍କୁଲରୁ। ଫ୍ରମ୍ ରିଭର, ନଦୀରୁ। ଫ୍ରମ୍ ଡିଷ୍ଟ୍ରିକ୍ଟ ବା ଜିଲ୍ଲାରୁ, ଓକେ। ତ ଆଉ ଅଫ୍ କହିପାରିବା, ମାନେ ସେଇ ରୁ ବା ଠାରୁକୁ ବୁଝେଇବ। ଠିକ୍ ଅଛି। ଦେନ୍ ସିକ୍ସଥର ରହିଥିଲା, ଟିକେ କଟ୍ ହେଇଯାଇଛି। ସିକ୍ସଥର ଇନଫ୍ଲେକ୍ସନ୍ ଆସୁଛି ରଙ୍କର, ମାନଙ୍କର ବି ମଧ୍ୟ କହିପାରିବା। ତ ଇଂଲିଶ ଲାଙ୍ଗୁଏଜରେ ରଙ୍କରକୁ ବୁଝିବା ଅଫ୍। ଯେମିତି ବାଳକର, ତ ଆମେ କହିପାରିବା ବାଳକ ଯେହେତୁ ଏଠି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯେହେତୁ ଇଏ ସବୁ ଆଲିଭ୍ ମାନେ ଜୀବନ୍ତ ବସ୍ତୁ, ସେଠାରେ ଏସ୍, ଆପୋଷ୍ଟ୍ରଫି ଏସ୍ ୟୁଜ୍ କରିପାରିବା। କିନ୍ତୁ ଯେଉଁଗୁଡ଼ା ନିର୍ଜୀବ ବସ୍ତୁ, of chair, okay, of chair, ଚେୟାରର, ଯେମିତି କହିପାରିବା ଅଫ୍ ସ୍କୁଲ, ସ୍କୁଲର ବା ବିଦ୍ୟାଳୟର। ତ ଏଠି ୟୁଜ୍ କରିପାରିବା ଅଫ୍, କାରଣ ସେଗୁଡ଼ିକ ସବୁ ନିର୍ଜୀବ ବସ୍ତୁ। ନିର୍ଜୀବ ବସ୍ତୁ ସ୍ଥାନରେ ଅଫ୍ ୟୁଜ୍ ହେଇଥାଏ, କିନ୍ତୁ ସଜୀବ ବସ୍ତୁ ସ୍ଥାନରେ ରକୁ ବୁଝେଇବା ପାଇଁ କିମ୍ବା ବାପାଙ୍କର, ଫାଦର୍ସ, ଆମେ ଆପୋଷ୍ଟ୍ରଫି ଏସ୍କୁ ୟୁଜ୍ କରୁଛେ। ଠିକ୍ ଅଛି ଫ୍ରେଣ୍ଡସ୍।